ସେମାନେ ସମସ୍ତେ ଅତିଥିମାନଙ୍କୁ ଉତ୍ତର ଦେଇକି ସମ୍ମାନିତ କରିବେ। ଏ ଭାଇ ଗଲୁ ଭାଇ ସମ୍ମାନିତ କରୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ ଦୀପଦ ଆଶୀର୍ବଚନ ଆମ ପାଇଁ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଆଜିର ଶୁଭ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ଥିବା ଏ ଜନପଥ ଗେଟ୍ ଗଣେଶ ପୂଜା ମହୋତ୍ସବର ମୁଖ୍ୟ ଆୟୋଜକ ସାନ ଭାଇ ଇତିଶ ପ୍ରଧାନ ତଥା ଆମ 9 ନମ୍ବର ୱାର୍ଡର କର୍ପୋରେଟର, ଲଢ଼ୁଆ ଯୁବସାଥୀ ଭାଇ ଜୀବନ ରାଉତ, ଆମର ମଞ୍ଚରେ ଥିବା ବ୍ରହ୍ମଗିରିର ବିଧାୟକ ଆଦରଣୀୟ ବେବି ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ସ୍ଥାନୀୟ ନେତା ଆଦରଣୀୟ ଜଗନ୍ନାଥ ପ୍ରଧାନ ଜଗା ଭାଇ, ଆମର ଆଦରଣୀୟ ଗୋଲକ ମହାପାତ୍ର, ଦଳର ରାଜ୍ୟ ଉପସଭାପତି, ଆମ ସମସ୍ତଙ୍କର ପ୍ରିୟ ପାର୍ଟିର ଜିଲ୍ଲା ସଭାପତି ଆଦରଣୀୟ ବାବୁ ଭାଇ, ଦଳର ପ୍ରବକ୍ତା ଭାଇ ରାଜେନ୍ଦ୍ର ପଣ୍ଡା, ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆଦରଣୀୟ ଜିତୁ ଭାଇ, ଆଡ଼ଭୋକେଟ୍ ଆମର ସୁମନ୍ତ ବାବୁ ତଥା ଜନପଥ ଗେଟ୍ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଏ ମନୋଜ୍ଞ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ଆସିଥିବା ସବୁ ସାଥୀଗଣ, ଗଣେଶ ପୂଜାର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ବିଗତ 15 ବର୍ଷ ଧରିକି ଏ ଅନୁଷ୍ଠାନକୁ ଆୟୋଜନ କରିଆସିଥିବାରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଆମ ରାଜ୍ୟ ଏକ ପାର୍ବଣ ମୁଖର, ଉତ୍ସବ ମୁଖର ରାଜ୍ୟ। ଆଜି ଦେଶ ବି ଉତ୍ସବ ମୁଖର ହେଇଛି। ଚନ୍ଦ୍ରୟାନ 3ର ସଫଳ ପ୍ରୟୋଗ ହେଇଛି। ସୂର୍ଯ୍ୟ ଅଭିଯାନ ବି ଆଦିତ୍ୟ L1 ସଫଳତା ସହ ଆରମ୍ଭ ହେଇଛି। ଦେଶରେ G20 ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ବି ସଦ୍ୟ ସମାପ୍ତ ହେଇଛି। ଆଉ ଏ ଗଣେଶ ପୂଜା ଅବସରରେ ପୃଥିବୀରେ ଭାରତୀୟ ଗଣତନ୍ତ୍ର ନୂଆ ଇତିହାସ ବି ରଚନା କରିଛି। ମା ମାନଙ୍କୁ ସମ୍ମାନ ଦେବା ପାଇଁ ନରେନ୍ଦ୍ର ମୋଦି 33% ମହିଳା ସଂରକ୍ଷଣ ପ୍ରସ୍ତାବକୁ ଆଇନ ରୂପେ ପରିବର୍ତ୍ତିତ କରିଛନ୍ତି। ଏ ଭଳିଆ ଆନନ୍ଦ ଉତ୍ସବ ଅବସରରେ ମୋତେ ଜନପଥ ଗେଟ୍ ପୂଜା କମିଟି ତରଫରୁ ସଶ୍ରଦ୍ଧାର ସହ, ଆଦର ସହ ନିମନ୍ତ୍ରଣ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଯୁବକ ସାଥୀମାନେ ସାମାଜିକ କାମରେ ଲାଗନ୍ତୁ, ସମାଜର ବିକାଶ କାମରେ ଲାଗନ୍ତୁ, ରଚନାତ୍ମକ କାମରେ ଲାଗନ୍ତୁ। ଆମ ରାଜ୍ୟକୁ ଦେଶର ଅଗ୍ରଣୀ ରାଜ୍ୟ ଭାବେ ତିଆରି କରିବାର ଅଛି। ଦେଶକୁ 2047 ସୁଦ୍ଧା ବିକଶିତ ଦେଶ କରିବାର ଅଛି। ଏହା ହିଁ ମୁଁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ କାମନା କରିକି ପୁନର୍ବାର ସମସ୍ତଙ୍କୁ ଏ ଗଣେଶ ଉତ୍ସବର ଶୁଭେଚ୍ଛା ଦେଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜିନ୍ଦାବାଦ, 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 ଜିନ୍ଦାବାଦ।